ପାଟ ଶ୍ରୀଭୁଜ ପୟରେ ହୋଇ ଭୂଷିତ, ପିନ୍ଧି ସୁବର୍ଣ୍ଣ କିରୀଟ କୁଣ୍ଡଳ ବିବିଧ ପାଟ ଶ୍ରୀଭୁଜ ଶ୍ରୀପୟରେ ହୋଇ ଭୂଷିତ, ହରିଡ଼ା ବାହାଡ଼ା ମାଳି ବାଘ ନଖି ତାଠୁ ବଳି ଅଳକା ଘାଗଡ଼ା ମାଳି ନାନା ରତ୍ନେ ତ ହସ୍ତେ ଶଙ୍ଖ ଚକ୍ର ଶୋଭିତ, ରାଜରାଜେଶ୍ୱର ବେଶ ବିଶ୍ୱବନ୍ଦିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆଦରଣୀୟ, ପରମ ବନ୍ଦନୀୟ, ପ୍ରାତଃସ୍ମରଣୀୟ ପୂଜ୍ୟ ସନ୍ଥ ଶିରୋମଣି ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଜୀଙ୍କର ମୁଖାରବିନ୍ଦୁରୁ ଆପଣମାନେ ଶ୍ରବଣ କରୁଥିଲେ ପ୍ରଭୁଙ୍କର ସେ ଯେଉଁ ଅପୂର୍ବ କଥାକୁ, ନଅ ଅଙ୍କ ଦୁର୍ଭିକ୍ଷ ସମୟର ଯେଉଁ କଥା ମହାରାଜଜୀ କହୁଥିଲେ। ଏବଂ ଆଜି ଯେହେତୁ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଆଜି ବଡ଼ ତଡ଼ାଉ ବେଶ, ମାନେ ଯେଉଁ ଠାକୁର ହେଉଛନ୍ତି ଜଗତର ନାଥ, ଜଗତର ଠାକୁର, ଜଗତ ଜନ୍ମାଦି କାରଣଭୂତ, ସର୍ବସ୍ୱରୂପ, ସର୍ବଜ୍ଞ, ସର୍ବଶକ୍ତ, ସର୍ବନିୟାମକ। ଦେଖନ୍ତୁ, ବଡ଼ ଭାଇ ସାନ ଭାଇ, ବଡ଼ ଧଳା ହାତୀ କଳା ହାତୀ ହସୁଛନ୍ତି ରଥ ଉପରେ ବସିକିରି, ନାକରେ ମେଞ୍ଚେ ମେଞ୍ଚେ କର୍ପୂରକୁ ଲଗେଇକିରି। ମହାପୁରୁ ଦ୍ୱିପହର ଧୂପ ସରିଛି ପ୍ରଭୁଙ୍କର, ବସିଛନ୍ତି। ବେଶ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ଏବଂ ଦେଖନ୍ତୁ, ତୁଳସୀର ମାଳ, ପଦ୍ମମାଳ, କେତେ ପ୍ରକାର ମାଳ ଗଦା ହେଉଛି, ଗଦା ଗଦା ତୁଳସୀ ଆସିକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଗଦା ହେଉଛି। ଆଉ ବସିଛନ୍ତି, ଭକ୍ତମାନଙ୍କୁ ବର୍ତ୍ତମାନ ପ୍ରଭୁ ଦର୍ଶନ ଦେଉଛନ୍ତି। ଆଉ ଗୋଟେ କଥା କ'ଣ ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ସେବକମାନେ ଦେଖନ୍ତୁ, ଯେହେତୁ ଏଠି ଇଏ ଜାଗାରେ ସେବ୍ୟଠାରୁ ସେବକର ସ୍ଥାନ ହେଉଛି ଉର୍ଦ୍ଧ୍ୱରେ ନା ନାହିଁ? ଇଏ ଏମିତି ଗୋଟିଏ ଜାଗା, ଏଠି ସେବ୍ୟଠାରୁ ସେବକର ସ୍ଥାନ ହେଉଛି ଉର୍ଦ୍ଧ୍ୱରେ। ସେଇଥିପାଇଁ ତ ମହାପୁରୁ ଗାଧେଇ ନଥିବେ, ଆଗ ଗରୁଡ଼ ଗାଧେଇବେ, ଗରୁଡ଼ଙ୍କର ଆଗ ଗାଧୁଆ। ତେଣୁ ଇଏ ବିଚିତ୍ର ଠାକୁରାଙ୍କର ବିଚିତ୍ର ବିଧାନ। ତ ଆଜି ମହାପ୍ରଭୁଙ୍କର ପବିତ୍ର ରାଜରାଜେଶ୍ୱର ବେଶ ନିଶ୍ଚିତ ଭାବରେ ଆପଣମାନେ ଆଉ ଖୁବ୍ କମ୍ ସମୟ ଭିତରେ ଆପଣମାନେ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁ ରଥ ଉପରେ ବିରାଜମାନ ହୋଇଛନ୍ତି, ତାଙ୍କର ସେବକମାନେ ଯେତେବେଳେ ପ୍ରଭୁଙ୍କ ପାଖରେ ବସିଛନ୍ତି, ଦେଖନ୍ତୁ ମାନେ କେତେ ଭାଗ୍ୟ, କେତେ ଭାଗ୍ୟ, ମାନେ ଯେଉଁ ଯେ ପାଦ ଦର୍ଶନେ ହର ବେଦ ବର ଯୁଗେ ଯୁଗେ ତପ କରି, ଯେଉଁ ପାଦକୁ ଟିକେ ଦେଖିବା ପାଇଁ ବ୍ରହ୍ମାଦି ସକଳ ଦେବତା ମାନେ ତପସ୍ୟା କରୁଛନ୍ତି, ଆଜି ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟା ଗଲା ବଢ଼ି। ଯୁଗ ଯୁଗ ଧରି ତପସ୍ୟା କଲେ, ବ୍ରହ୍ମାଙ୍କର ଦାଢ଼ି ବଢ଼ିଗଲା, ଶଙ୍କର ଭଗବାନଙ୍କର ଜଟା ବଢ଼ିଗଲା, କିନ୍ତୁ ପ୍ରଭୁଙ୍କର ଆଦି ଅନ୍ତ ପାଇଲେ ନାହିଁ। ପ୍ରଭୁ ନିଗମନେତି ଶିବ ଅନ୍ତ ନ ପାବା, ଆଦି ଅନ୍ତ କିଛି ପାଇଲେ ନାହିଁ ନା ନାହିଁ? ଦେଖିଲେ ଆଜି ସେବକମାନେ କିପରି ଭାବରେ ବସିଛନ୍ତି ମହାପ୍ରଭୁଙ୍କ ପାଖରେ। କି ଭାଗ୍ୟ, କି ପୁଣ୍ୟ, କେଉଁ କେତେ ଜନ୍ମର କେତେ ପୁଣ୍ୟ କରିଥିଲେ ବୋଲି ମହାପ୍ରଭୁଙ୍କର ସେବକ କୂଳରେ ଜନ୍ମ। ଇଏ କ'ଣ ସହଜ କଥା? ଇଏ ସହଜ କଥା ନୁହଁ। ସ୍ୱର୍ଗର ଇନ୍ଦ୍ରାଦି ସକଳ ଦେବତାମାନେ ଈର୍ଷା କରୁଛନ୍ତି, ଆହା ହା ହା, କି ସୌଭାଗ୍ୟ ପାଇଛନ୍ତି ଆଜି, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ତାଙ୍କ ପାଖରେ ଆଜି ବସିଛନ୍ତି। ସତରେ ସେବକ ଧନ୍ୟ, ସେବକ ଧନ୍ୟ, ଭକ୍ତମାନେ ମଧ୍ୟ ଧନ୍ୟ। ଯେଉଁ ଭକ୍ତମାନେ ରଥାରୂଢ଼ ପ୍ରଭୁଙ୍କର ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଧନ୍ୟ। ଏଠି ମା ଯୋଗମାୟା ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ଦର୍ଶନ ହେଲାଣି। ମାନେ ଯିଏ ହେଉଛନ୍ତି ଭକ୍ତଙ୍କର ଆଦ୍ୟ ବନ୍ଦିତା, ବିଷ୍ଣୁ ଶଙ୍କର ମାତା, ସାକ୍ଷାତ ଭୁବନ ଈଶ୍ୱରୀ ମାଙ୍କର ଦେଖନ୍ତୁ ମାନେ କିପରି ଭାବରେ ଦର୍ଶନ। ଭଗବତୀ ରଥ ଉପରେ ଏପଟେ ଭକ୍ତମାନେ ଆସିକିରି ଦୁଇ ହାତକୁ ତୋଳି ଦେଇକିରି କହୁଛନ୍ତି, ପ୍ରଭୁ ନିସ୍ତରିଲୁ, ନିସ୍ତରିଲୁ, ମହାପ୍ରଭୁ ଆମକୁ ଉଦ୍ଧାର କର, ହେ ଠାକୁର, ହେ କୃପାଳୁ, ହେ ଦୀନବନ୍ଧୁ। ଆପଣ ଦେଖନ୍ତୁ, ଦେଖନ୍ତୁ, ମାନେ ଆଜି ଭକ୍ତମାନେ ଚର୍ମନେତ୍ର ଦେଖୁଛନ୍ତି ବ୍ରହ୍ମରୂପୀଙ୍କୁ, ବ୍ରହ୍ମରୂପୀ ଜଗନ୍ନାଥ, ମାନେ ବ୍ରହ୍ମରୂପୀଙ୍କୁ।
ଦର୍ଶନ କରୁଛନ୍ତି। ନା ନାହିଁ, ସ୍କନ୍ଦ ପୁରାଣରେ ଜୈମିନୀ ଋଷି କହିଲେ, ଜଣେ ଦେବ ପାରଙ୍ଗମ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ଆଏ ଆପଣଙ୍କର ଭାଗ୍ୟ କେତେ ଭଲ, ଦାରୁ ରୂପରେ ସ୍ୱୟଂ ପ୍ରଭୁ ଆପଣଙ୍କ ପାଇଁ ଆବିର୍ଭୂତ ହେଲେ। ଆଉ ସେଇ ବେଦ ବେଦାନ୍ତ ବିଧି ଦ୍ୱିଜ କହିଲେ, ଶ୍ରୁତି ବା ବେଦରେ ଅଛି ଆତ୍ମଜ୍ଞାନ ହଜିଯାଇଥିବା ବ୍ୟକ୍ତିମାନଙ୍କର ମଧ୍ୟ ଏହାକୁ ଦେଖିଲେ ମୁକ୍ତି ଲାଭ ହେବ। ନା ନାହିଁ, ଇଏ ପ୍ରଭୁଙ୍କ କେବଳ ଦର୍ଶନ କରିଦେଲେ ମାନେ ଜୀବ ମୁକ୍ତି ପାଇଯାଏ। ମୁଁ ଦର୍ଶନାଦ ମୁକ୍ତିଦହ ସାକ୍ଷାତ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ମାନେ ପ୍ରଭୁ ଆଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୋପାରେ ପୌରୁଷಂ ତଦା ରଭସ୍ୱ ଦୁର୍ହଣତେନ ଗଚ୍ଛ ପରାସ୍ତରಂ। ନା ନାହିଁ, ଯ ଏଷ ପ୍ଲବତେ ଦାରୁ ସିନ୍ଧୋପାରେ ହ୍ୟମୁ ପୌରୁଷ ତାମ୍ରପାସ୍ୟ ଦୁରାରାଧ୍ୟଂ ମୁକ୍ତି ଜାତିର ସୁଦୁର୍ଲଭମ। ସାକ୍ଷାତ ପରବ୍ରହ୍ମଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ଏଠି ଦେଖନ୍ତୁ ପ୍ରଭୁ କିପରି ଭାବରେ ହରି ହରି ବୋଲ ମଣିମା, ବଡ଼ ଠାକୁର, ବଡ଼ବାଡ଼ ସାମନ୍ତ ମଣିମା, ବଡ଼ବାଡ଼ ସାମନ୍ତ। ଏବଂ ଦେଖନ୍ତୁ ଏଠି ପଦ୍ମ ଫୁଲର ମାଳ, ଖାଲି ମାଳ ବର୍ତ୍ତମାନ ପରିଧାନ କରୁଛନ୍ତି। ସେବକ ଟିକେ ମୋଡ଼ି ଘଷି ଦେଉଛନ୍ତି। ପ୍ରଭୁ ରଥ ଉପରେ ତ ଆପଣ ଠିଆ ପହଡ଼, ଏଇଠି ରତ୍ନ ପଲଙ୍କ ନାହିଁ, ଟିକେ ଗୋଡ଼ ହାତ ଘଷି ଦେଉଛନ୍ତି ପ୍ରଭୁଙ୍କର, ଟିକେ ମୋଡ଼ି ଦେଉଛନ୍ତି, ବାଧା ହେଇଯିବନି, ଛିଡ଼ା ହେଇ ହେଇ ରଥରେ ବାଧା ହେଇଗଲାଣି। ତଥାପି ପ୍ରଭୁ ଦେଖନ୍ତୁ ଆପଲକ ନେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଭକ୍ତମାନେ ଯାହା କହିବେ ବଡ଼ ଭାଇଙ୍କ ଆଗରେ କହିକିରି ଯିବେ। ଘରର ମୁରବୀ, ଶ୍ରୀମନ୍ଦିରର ମାଲିକ, ବଡ଼ ଦେଉଳର ବଡ଼ ଠାକୁର। ଆହା, ଏପଟେ ହରି ହରି ବୋଲ ମଣିମା। ସେ ମାଳ ଗୁଡ଼ିକ ଦେଖୁନାହାନ୍ତି କେମିତି ବଙ୍କେଇ ଯାଇଛି, ମାଳଟି ସିଧାରେ ପଡ଼ିନି। ବର୍ତ୍ତମାନ କ'ଣ କି ମହାପ୍ରଭୁଙ୍କୁ ଯିଏ ଯାହା ଦେଉଛି ଦିଅ, କିଏ ତୁଳସୀ ଦେଲେଣି ଆଣିକିରି ମୁଣ୍ଡ ଉପରେ ମଥା ଉପରେ ତୁଳସୀ କର୍ପୂର। ଏବଂ ସେ ଦେଖନ୍ତୁ ପ୍ରଭୁ ରଙ୍ଗା ଆଧରରେ କେମିତି ହସୁଛନ୍ତି, ସେ ହସକୁ ଦେଖନ୍ତୁ, ସେ ହସକୁ ଦେଖନ୍ତୁ, ସେ ବେଶକୁ ଦେଖନ୍ତୁ। ବେଶ ଦେଖିବେ ଆଉ କିଛି ସମୟ ଭିତରେ ଆପଣମାନେ ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ଏବଂ ରତ୍ନବେଦୀରେ ଯେଉଁ ନୀତି ଗୁଡ଼ିକ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ବଡ଼ ଦେଉଳ ଭିତରେ ଶ୍ରୀମନ୍ଦିର ଭିତରେ ଯେଉଁ ନୀତି ଗୁଡ଼ିକ ଅନୁଷ୍ଠିତ ହୋଇଥାଏ, ସେଇ ନୀତିକି ଆପଣମାନେ କେବଳ ରଥ ଉପରେ ଜୟ ଜଗନ୍ନାଥ ଟିଭିରେ ଘରେ ବସିକିରି ଇଏ ଅପୂର୍ବ ଦୁର୍ଲଭ ଦେବଦୁର୍ଲଭ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ କରିପାରିବେ। ରଥରେ ପହଡ଼ ହେଲେ ସିଏ ଅଲଗା କଥା, ନହେଲେ ଯେପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ ଦେଉଥିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସେ ଦର୍ଶନକୁ ଆନନ୍ଦର ସହିତ ଘରେ ବସିକିରି କରୁଛନ୍ତି। ଏପଟେ ଦେଖନ୍ତୁ ମା ଜଗତ ଜନନୀ ଭଗବତୀ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା, ମା ଜଗତ ଜନନୀ ଭକ୍ତ ଆଦ୍ୟବନ୍ଦିତା ବିଷ୍ଣୁ ଶଙ୍କର ମାତା ସାକ୍ଷାତ ଭୁବନେଶ୍ୱରୀ ମାଙ୍କର ଆପଣମାନେ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ଦେବୀ ସୁଭଦ୍ରାଙ୍କର ସୁନ୍ଦର ଦର୍ଶନ। ଅପେକ୍ଷା କରିଛନ୍ତି କେତେବେଳେ ବେଶ ଆରମ୍ଭ ହେବ, ସେଇ ରାଜରାଜେଶ୍ୱର ବେଶ, ଯେଉଁ କଥା ମହାରାଜ ଆଉ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲେ। ପ୍ରତ୍ୟେକ ବେଶର ପଛରେ ଗୋଟେ ଜଣେ ଜଣେ ଭକ୍ତ ଅଛନ୍ତି। ଇଏ ପ୍ରତ୍ୟେକ ବେଶ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। କି ଅପୂର୍ବ ଦର୍ଶନ ଦେଖନ୍ତୁ, ରତ୍ନ ବେଦୀରେ ଯେଉଁ ପ୍ରଭୁଙ୍କର ଦର୍ଶନ କେତେ କଷ୍ଟରେ ମିଳେ। ଗରୁଡ଼ଙ୍କ ପଛରେ ରହି ଗୋଡ଼କୁ ଟେକିଲା ପରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଦର୍ଶନ ମିଳେ ନାହିଁ। ଆଜି ଦେଖନ୍ତୁ ପ୍ରଭୁ କୃପା କରିଛନ୍ତି ଆମକୁ, ମାନେ ଦୟା କରିଛନ୍ତି ଦୟାମୟ, ଏବଂ ତାଙ୍କର ଅନୁକମ୍ପାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସିକିରି ବିଶ୍ୱର କୋଣ ଅନୁକୋଣରେ ରହି, ଦୂରରେ ରହି ଅଗଣିତ ଭକ୍ତବୃନ୍ଦମାନ ଆପଣ ଦର୍ଶନ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଆଖିରୁ ଦିଧାର ଲୁହ ଝରି ପଡ଼ିବନି, କାହିଁକି ନା ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ହେ ମହାପ୍ରଭୁ, ଆପଣଙ୍କୁ ଦୂରରୁ ଦେଖୁଛୁ ଠିକ୍ ଅଛି, କାହିଁକି ନା ପାଖରୁ ଦେଖିଲେ ଆଖିରୁ ଆଖି ଆଉ ବୋଲ ମାନିବନି। କାହିଁକି ନା ଆଖି କହିବ ମୁଁ ଆଉ ପଲକ ପଡ଼ିବିନି, ପଲକ ନ ପଡ଼ିଲେ ଆଖିରେ ଲୁହ ଆସିଯିବ। ଦେଖନ୍ତୁ କେତେ ଧାଡ଼ିରେ ମାନେ ସିଧା ଯାଉଛନ୍ତି, ସିଧା ଯାଉଛନ୍ତି ଧାଡ଼ିରେ, କିନ୍ତୁ ମୁହଁ କୁଆଡ଼େ ଅଛି, ମୁଖ କୁଆଡ଼େ ଅଛି, ଚାହିଁଛନ୍ତି କାହାକୁ, ଦେଖୁଛନ୍ତି କାହାକୁ, ଆଖି ଚାହିଁଛି କାହାକୁ, ଆଉ ବାଟଘାଟ ଦେଖାଯାଉନି, ବାଟ ଦେଖିବା ପାଇଁ ମନ ନାହିଁ। ନା ନା, ପାଦ ଯୁଆଡ଼େ ଚାଲିକିରି ଯାଉଛି ଯାଉ, ସିଏ ଠେଲା ପେଲା ଭିତରେ ମଧ୍ୟ ଆଖି ବ୍ୟାକୁଳ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ପାଦ କହୁଛି ମୁଁ ଟିକେ ଅଟକି ଯିବି କି, ପାଦ କହୁଛି ନା ମୁଁ ଟିକେ ରହିଯିବି, ରହିଲେ ତ ଭଲକିରି ଦେଖିବି, କିନ୍ତୁ ନା, ଅଗଣିତ ଭକ୍ତ, ଅନନ୍ତ କୋଟି କୋଟି ଭକ୍ତ ଆଜି ଆସିବେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ଇଏ ଏମିତିକା ଠାକୁର, ଇଏ ଗରିବର ଠାକୁର, ଇଏ ଧନୀ ଲୋକଙ୍କ ଠାକୁର, ଇଏ ବଡ଼ ଲୋକଙ୍କ ଠାକୁର, ସମସ୍ତଙ୍କ ଠାକୁର ଇଏ, ଇଏ ଜଗତ ଜନ୍ମାଦି କାରଣଭୂତ। ଆଉ ପ୍ରଭୁଙ୍କର ଆଜି ଯେଉଁ ବେଶ, ଯେଉଁ ମାନେ ଯେତେ ବେଶ, ଯେଉଁ କଥା ମହାରାଜଜୀ କହୁଥିଲେ, ପ୍ରତ୍ୟେକ ବେଶ ପଛରେ ଜଣେ ଜଣେ ଭକ୍ତ। ଆପଣ ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶକୁ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ସେ ବେଶ କାହା ପାଇଁ? ଗଣପତି ଭଟ୍ଟଙ୍କ ପାଇଁ। ସେ ତାଙ୍କର ଇଷ୍ଟ ହେଉଛନ୍ତି ଗଜାନନ ଗଣେଶ। ସେ କହିଲେ, ପ୍ରଭୁ ଯଦି ତୁମେ ପରବ୍ରହ୍ମ, ଯଦି ତୁମେ ଆନନ୍ଦ କନ୍ଦ ସଚ୍ଚିତାନନ୍ଦ, ମୋତେ ଗଣେଶ ରୂପରେ ଦର୍ଶନ ଦେବ। ମହାପ୍ରଭୁ କହିଲେ, ଆସିଲେ ନିରାଶ ହେଇକିରି ଗଲେ, କିନ୍ତୁ ପଛରେ ଡାକିକିରି ଆଣିଲେ। ଆସିକିରି ଯେତେବେଳେ ଦେଖିଦେଇଛନ୍ତି ଗଣପତି ଭଟ୍ଟ, କହିଲେ ପ୍ରଭୁ ଆପଣ ହିଁ ପରବ୍ରହ୍ମ, ଆପଣ ହିଁ ପରବ୍ରହ୍ମ, ସାକ୍ଷାତ ମନ୍ମଥ ମନ୍ମଥ। ଦେଖନ୍ତୁ କେମିତି ହସୁଛନ୍ତି, ଭକ୍ତଙ୍କୁ ଚାହିଁଛନ୍ତି, ହସି ଦେଉଛନ୍ତି ରଥ ଉପରେ ବସି ଆଖି ପହଁରେଇକିରି। କୋଟି କୋଟି ଭକ୍ତ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ପ୍ରଭୁ ଆପଣ ମୋ ଆଡ଼େ ଚାହିଁଛନ୍ତି। ହଜାର ହଜାର ଭକ୍ତ ଗଦା ହେଇଛନ୍ତି, ହଜାର ଜଣ କହିବେ ନାହିଁ ପ୍ରଭୁ ତମେ ମୋ ଆଡ଼େ ଚାହିଁଛ। ଇଏ ଆଖି ଏମିତିକା, ଇଏ ଆଖି ଏମିତିକା, ଯିଏ ତ ଦେଖିବ ସିଏ ତ କହିବ ତମେ ମୋ ଆଡ଼େ ଚାହିଁଛ। ମକର ଦାସ କରେ ସୁନ୍ଦର କଥା କହିଲେ, କହିଲେ ପ୍ରଭୁ ଭଲ ଆଖି ହଳେ ପାଇଛ, କି ସୁନ୍ଦରିଆ ଆଖି। ଏପଟେ ଦେଖନ୍ତୁ ଭଣ୍ଡାର ମେକାପ ସେବକ ଆଗରେ ଆଗରେ ଆସୁଛନ୍ତି ଏବଂ ଇଏ ଗୋଟେ ବିରାଟକାୟ ତାଟରେ ଇଏ ଆରମ୍ଭ ହେଇଗଲା ସୁନାବେଶ। ସୁନାବେଶ ଆରମ୍ଭ ହେଇଗଲା, ଅଳଙ୍କାର ଆସିଲାଣି ମହାପ୍ରଭୁଙ୍କର। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଏମିତିକା ଠାକୁର ସିଏ ବେଶ ହେବେ, ତାଙ୍କ ପାଇଁ ଯେଉଁ ଅଳଙ୍କାର ଆସିବ ତାକୁ କେତେ ଜଣ ବୋହିକିରି ଆଣୁଛନ୍ତି ଦେଖୁଛଟି, କେତେ ଜଣ ତାକୁ ଟେକିକିରି ଆଣୁଛନ୍ତି ଦେଖୁଛଟି। ସେ କେମିତି ରଥ ଉପରକୁ ଯିବ? ମାନେ ଠାକୁରଙ୍କର ଜିନିଷ ବୋହିବା ପାଇଁ ଏଠି 8-10 ଜଣ ହେଲେ ଜିନିଷକୁ ବୋହିବେ, ନହେଲେ ବୋହି ହେବ ନାହିଁ। ଇଏ କ'ଣ? ଇନ୍ଦ୍ର ଚନ୍ଦ୍ର ଯମ ନୈରୁତ ବରୁଣ ସୁରସିଦ୍ଧ୍ୟ ବିଦ୍ୟାଧର। ଏପଟେ ମା ଭଗବତୀ କାମ୍ପିଲ୍ୟବାସିନୀ, ଯିଏ ହେଉଛନ୍ତି ବ୍ରହ୍ମ ଯୋଗେଶ୍ୱରୀ, ମା କରୁଣାମୟୀ, ଓମ୍କାର ଅଧୀଶ୍ୱରୀ, ପ୍ରଣବ ରୂପଧାରୀ। ଏବଂ ମା ସୁଭଦ୍ରାଙ୍କର ମଧ୍ୟ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ନାଲି କପଡ଼ାରେ ଗୁଡ଼ିଆ ହେଇକିରି ସେ ତାଟରେ। ଇଏ ଦେଖନ୍ତୁ ଦେଉଳର ପରମ୍ପରା। ଆଜିକାଲି ଯୁଗ ଯେତେ ଆଧୁନିକ ହେଲେ ମଧ୍ୟ ଯେହେତୁ ଶ୍ରୀମନ୍ଦିରରେ ପ୍ରାଚୀନ ପରମ୍ପରା, ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଇଏ ପାରମ୍ପରିକ, ଯାହା ଆପଣ ଦେଖିବେ ସବୁ ପାରମ୍ପରିକ, ସେଇଥିରେ ବୁହା ହେଇକିରି ଯେମିତି ମାନେ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥା ମଧ୍ୟରେ ମାନେ ସବୁ ଅଳଙ୍କାର ଆସିବ। ଦେଖନ୍ତୁ ମହାପ୍ରଭୁଙ୍କର ଇଏ ଯେଉଁ ବେଶ ହେବ, ସେ ବେଶର ଆରମ୍ଭ ହେଇଗଲା। ଆସିକିରି ଅଳଙ୍କାର ଗୋଟେ ଗୋଟେ ରଖାହବ। ଭଣ୍ଡାର ଘରୁ ଭଣ୍ଡାର ମେକାପ ମହାଭାଗ ସମସ୍ତ ପ୍ରକାର ଅଳଙ୍କାରକୁ ଆଣିକିରି ତାକୁ ସାଇତିକିରି ଆଗ ରଖିବେ। କେଉଁଟା ଆସିନି, ସବୁ ଗୋଟିଏ ପରେ ଗୋଟିଏ ଜିନିଷ ଆସିବ। ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଯେଉଁ କଥା ଆମେ କହୁଥିଲେ, କୋଟି ବ୍ରହ୍ମାଣ୍ଡର ଠାକୁର, ୟାଙ୍କ ପରି ଠାକୁର ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନାହିଁ। ଦେଖନ୍ତୁ ଆସିକିରି ଥୁଆ ହେଲେଣି। ଏପଟେ ମାନେ ବଳା ମହାପ୍ରଭୁଙ୍କର ଶ୍ରୀମୁଖ ବଳାର ଅନେକ ପ୍ରକାର ଯାହା ପିନ୍ଧିବେ, କାରଣ ପ୍ରଭୁ ଇଏ ରାଜରାଜେଶ୍ୱର ବେଶରେ କ'ଣ ପିନ୍ଧିବେ କି ନା ଜାମା ପିନ୍ଧିବେ। ମହାପ୍ରଭୁ ଜାମା ପିନ୍ଧିବେ। କେତେ ପ୍ରକାର ଅଳଙ୍କାର। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ମହାପ୍ରଭୁଙ୍କର ସେ ବେଶକୁ ଦର୍ଶନ କରି ଆଜି ଜଗତ କୃତକୃତ୍ୟ ହେଇଯିବେ। ଆଜି କେଉଁ ବେଶ ନା ସୁନା ବେଶ। ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ଯେଉଁ ଆପଣ ରତ୍ନ ସିଂହାସନକୁ ଯାଆନ୍ତି, ପ୍ରଭୁଙ୍କର ଶ୍ରୀଭୁଜ ମାନେ ଦର୍ଶନ ହେଲେ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପରେ ନାରାୟଣଙ୍କର ଦର୍ଶନ। ଏଇ ଯେଉଁ ବେଶ ଆରମ୍ଭ ହେବ, ଇଏ ବେଶ ଦେଖିଦେଲା ପରେ ଆପଣ କହିବେ କିସ ବାହୁ ନେବି ଭୁଜକୁ। କ'ଣ ଦେଖିବେ? ପାଦକୁ ଦେଖିବେ, ଭୁଜକୁ ଦେଖିବେ, ଅଧରକୁ ଦେଖିବେ, ନେତ୍ରକୁ ଦେଖିବେ, କର୍ଣ୍ଣକୁ ଦେଖିବେ। ଆପଣ ଆଜି ମାନେ ପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବତ୍ର ଆଜି ସୁବର୍ଣ୍ଣର ଇଏ ବେଶ, ରାଜରାଜେଶ୍ୱର ଅଳଙ୍କାର। ଏପଟେ ତଳୁଚ୍ଛ ମହାପାତ୍ର ମହାଭାଗ ଆସିକିରି ଉପସ୍ଥିତ ହେଲେଣି ମହାପ୍ରଭୁଙ୍କର ରଥରେ। ଏବଂ ଦେଖନ୍ତୁ ଭଣ୍ଡାର ମେକପ ସେବକ ଏବଂ ଦୈତାପତି ସେବକ ମାନେ କେଡ଼େ ବଡ଼ ମାଲିକ, ତାଙ୍କର ପାଖରେ କେତେ ସେବକ ଦେଖନ୍ତୁ। କୋଟି ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର। ଆଉ ମହାପ୍ରଭୁ କେମିତି ବସିଛନ୍ତି କେଡ଼େ ଆନନ୍ଦରେ ଦେଖନ୍ତୁ। ବେଶ ହେବେ, ଭକ୍ତକୁ କହୁଛନ୍ତି ରହ ରହ ରହ, ମୁଁ ବେଶ ହେବି, ତୁମ ବେଶକୁ ଦେଖିବୁ, ତୁମ ବେଶକୁ ଦର୍ଶନ କରିବୁ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଭକ୍ତବୃନ୍ଦମାନେ ମଧ୍ୟ କୃତକୃତ୍ୟ ହେଇଯାଉଛନ୍ତି ମହାପ୍ରଭୁଙ୍କର ଇଏ ଦେବ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ। ସର୍ବମଙ୍ଗଳ ସର୍ବ ରହସ୍ୟମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ମାନେ ରହସ୍ୟକୁ ଦେବତାମାନେ ଜାଣନ୍ତି ନାହିଁ, ଯାହାଙ୍କର ଯେଉଁ ପ୍ରଭୁଙ୍କର ଆମେ କହିଥାଉ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରମ। ଆଜି ସମସ୍ତ ଅଳଙ୍କାରକୁ ପ୍ରଭୁ ଆଭୂଷଣକୁ ଧାରଣ କରି ରଥ ଉପରେ ବସିକିରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଧନ୍ୟ ହେଇଯିବେ, କୋଟି କୋଟି ଭକ୍ତ କୃତକୃତ୍ୟ ହେଇଯିବେ। ଆଜି ମା ଜଗତଜନନୀ କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ମା ବସିଛନ୍ତି, ଭକ୍ତମାନଙ୍କୁ ଚାହିଁ ଦେଉଛନ୍ତି, କୃପା କରୁଛନ୍ତି। କାରଣ ୟାଙ୍କର ଦୟା ନ ହେଲେ, ମା କରୁଣାମୟୀ କୃପା ନ କଲେ ମହାପ୍ରଭୁଙ୍କର ଦର୍ଶନ ଏତେ ସହଜରେ ମିଳିବ ନାହିଁ। ଦର୍ଶନ ତତ୍ତ୍ୱରେ ମା ଭଗବତୀ ସୁଭଦ୍ରା। ଆମେ କହୁଛେ ଗରୁଡ଼ ଜଗନ୍ନାଥଙ୍କୁ ଚାହିଁଛନ୍ତି, ଗରୁଡ଼ ମାଙ୍କୁ ଚାହିଁଛନ୍ତି, ସୁଭଦ୍ରାଙ୍କୁ ଚାହିଁକିରି ରହିଛନ୍ତି ନା ନାଇଁ? ଏବଂ ଦେଖନ୍ତୁ, କନକ କାନ୍ତି ଆଭା ପଣ୍ଡା ସାମନ୍ତ ସେବା ଖଟନ୍ତି ଛତିଶା ନିଯୋଗ ହେ ସୁଭଦ୍ରିକେ। ଏଠି ଭକ୍ତମାନେ ଚାଲିଛନ୍ତି, ଛିଡ଼ା ହେବା ପାଇଁ ସୁଯୋଗ ନାହିଁ, କାରଣ କୋଟି କୋଟି ଭକ୍ତ, ଛିଡ଼ା ହେବେ କେଉଁଠି? ଯେଉଁଠି ତ ଆପଣ ଦେଖିବେ ସେଇଠି ଲୋକ, ସେଇଠି ଭକ୍ତ, ଆଉ ଜାଗା ନାହିଁ ଛିଡ଼ା ହେବା ପାଇଁ। ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏବଂ ସେ ଚାଲିବା ଭିତରେ ଯେତିକି ସମୟ ମିଳୁଛି ଦର୍ଶନ କରିବା ପାଇଁ, ସେତିକି ସମୟରେ ଭକ୍ତ କହୁଛି, ମହାପ୍ରଭୁ ମୁଁ ମୋର ଆଖି ରୂପିକ ଇଏ ଆଖିରେ ଆପଣଙ୍କୁ ବନ୍ଦୀ କରିଦେବି, ପ୍ରଭୁ ଆଖିରେ ଆପଣଙ୍କୁ ଦେଖିବି ଆଉ ଆପଣଙ୍କର ସେ ଛବିକୁ ନେଇକରି ମୋ ହୃଦୟ ଭିତରେ ବନ୍ଦୀ କରିଦେବି, ମୁଁ ଆପଣଙ୍କ କଥା ଭାବୁଥିବି। ଭକ୍ତ ଦର୍ଶନ ସାରିକିରି ଫେରିକିରି ଦେଖନ୍ତୁ ବୁଲିକିରି ଯାଉଛନ୍ତି ସେପଟେ, କିନ୍ତୁ ଚାଲିକିରି ଯାଉଥିଲା ବେଳେ ମଧ୍ୟ ସେଇଠି ମହାପ୍ରଭୁଙ୍କର ସେ ରୂପ ମନେ ପଡ଼ୁଥିବ। ଯେଉଁ ରୂପକୁ ଦେଖିଲେ ସେ ରୂପକୁ ଦେଖିଲେ ଭୁଲି ହେବନି ଆଜ୍ଞା। ମହାପ୍ରଭୁଙ୍କର ଦେଖନ୍ତୁ ତାଙ୍କର କେଡ଼େ ବଡ଼ ଦେଉଳ, ଦେଉଳ ଦୁଆରେ ମହାପ୍ରଭୁ ଅଛନ୍ତି, ଆସିଲେଣି, ଆସିକିରି ପହଞ୍ଚିଗଲେ। ମହାପ୍ରଭୁ କହୁଛନ୍ତି ନା ମୁଁ ବର୍ତ୍ତମାନ ଯିବିନି, 4-5 ଥର ବେଶ ଇଏ, ବର୍ଷକୁ 5 ଥର ବେଶ, 4 ଥର ମୁଁ ଘରେ ମୋ ଦେଉଳ ଭିତରେ ବେଶ ହୁଏ, ଗୋଟିଏ ଥର ବାହାରେ ବେଶ ହେବି ଆଉ ମୋ ଭକ୍ତମାନଙ୍କୁ ମୁଁ ଦର୍ଶନ ଦେବି, କାରଣ ସବୁ ଭକ୍ତ, ମୁଁ ଜଗତର ନାଥ, ସବୁ ଭକ୍ତ ମୋର ଦର୍ଶନ ପାଇଁ ଦେଉଳ ଭିତରକୁ ଯାଇପାରିବେ ନାହିଁ। ଏପଟେ ଦେଖନ୍ତୁ ବଡ଼ବାର ସାମନ୍ତ ବଳଭଦ୍ର ଯେ ଖ୍ୟାତ ଲାଙ୍ଗଳ ମୁସଳ ଶୋଭିତ। ଆଉ କିଛି ସମୟ ପରେ ଯେତେବେଳେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ, ସେଇ ଲାଙ୍ଗଳ ମୁସଳ ଶୋଭିତ ରୂପକୁ ଆପଣମାନେ ଦର୍ଶନ କରିବେ। ମାନେ ଯାହାଙ୍କର ରୂପ, ମାନେ ରୂପକୁ ସରି ନୁହେଁ କାମ, କାମଦେବ ମଧ୍ୟ ଇଏ ଧବଳ ମୂରତି ଉତ୍ତମ। କାମଦେବ ଆସିକିରି ଏଇଠି କହନ୍ତି, ପ୍ରଭୁ ମୋତେ ଝାଡ଼ୁ ଖଣ୍ଡେ ଦିଅନ୍ତୁ, ରଥ ତଳଟା ଟିକେ ଓଳେଇ ଦେବି, ଆପଣଙ୍କ ଠାରୁ କିଏ ହବ ହେ ପ୍ରଭୁ ବଳରାମ ଅଗ୍ରଜ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର। ଆପଣମାନେ ଦେଖନ୍ତୁ ଦର୍ଶନ କରୁଛନ୍ତି। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଶୈବ ତତ୍ତ୍ୱର ସେ ଅପୂର୍ବ ତନୁ ରଥ ଦଉଡ଼ି ବାସୁକି ତେଣୁ ଶ୍ରଦ୍ଧା ବିଶ୍ୱାସ ସୁକ ସାରି ବେନି ଉଡ଼େ ଫର ଫର ଧ୍ୱଜା ଉନ୍ମନି ହେ ହରିହର ଏକ ରୂପ ହେ। ହରିହର ହେଉଛନ୍ତି ଏକ, ଏଠି ହରି ହର ହେଉଛନ୍ତି ଏକ, ସେଇଥିପାଇଁ ଜମ୍ବେଶ୍ୱର ମହାଦେବଙ୍କର ଏଠି ଉପାସନା। ଏପଟେ ମହାପ୍ରଭୁଙ୍କ ରଥରେ ମଧ୍ୟ ଦେଖନ୍ତୁ ସମସ୍ତ ସମ୍ପୃକ୍ତ ଅଧିକୃତ୍ୟ ସେବକମାନେ ଆସିକରି ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କୁ ମାନେ ପ୍ରଭୁଙ୍କର ସେବା ଜଣିଏ ନୁହଁ, ଏଠି ଅନେକ ମିଶିଲେ ଏଠି ସେବା। କେଡ଼େ ବଡ଼ ଠାକୁରଟି, ତାଙ୍କର ସେବକ କେତେ ଜଣ ମିଶିଲେ ସେବା ହେବ। ଆହା ହା ହା, ଧନ୍ୟ ଧନ୍ୟ ସେ ଶ୍ରୀଅଙ୍ଗକୁ ସ୍ପର୍ଶ କରିବାର ସୌଭାଗ୍ୟ କାହାର ଅଛି। ସେ ଶ୍ରୀଅଙ୍ଗକୁ ଝାଡ଼ି ଦେଉଛନ୍ତି, ସେ ଶ୍ରୀଅଙ୍ଗକୁ ପୋଛି ଦେଉଛନ୍ତି। ଦେବତାମାନେ ମୁଣ୍ଡ ବାଡ଼ଉଛନ୍ତି, କହୁଛନ୍ତି ପ୍ରଭୁ ଆମକୁ ଇଏ ଦେବଜନୀ ଦରକାର ନାହିଁ, ଆମକୁ ମନୁଷ୍ୟଟିଏ କରିଦିଅ, ଆପଣଙ୍କ ସେବକ କୂଳରେ ଜନ୍ମ ଦେଇଦିଅ। ଇଏ କ'ଣ ସହଜ କଥା କି? ଭକ୍ତ ନାଚୁଛନ୍ତି, ଭକ୍ତ ଗାଉଛନ୍ତି, ଆନନ୍ଦେ ବୋଲ ହରି ବ୍ରଜ ବୃନ୍ଦାବନ। ମହାପ୍ରଭୁଙ୍କ ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଭକ୍ତମାନେ ନାଚି ନାଚି ଆଜି ଆନନ୍ଦର ସହିତ ଯାଉଛନ୍ତି। ଦେଖୁନାହାନ୍ତି କେଡ଼େ ସୁନ୍ଦର ଭାବରେ ରଥ ଆଗରେ ମାନେ ସିଧାରେ ଚାଲୁଛନ୍ତି ସତ୍ୟ, ଦୁଇ ହାତକୁ ଟେକି ଦେଉଛନ୍ତି, କହୁଛନ୍ତି ହେ ମହାପ୍ରଭୁ ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। କେଡ଼େ ସୁନ୍ଦର ଭାବରେ ଆପଣମାନେ, ବର୍ଷା ମଧ୍ୟ ଝିପିଝିପି ହେଉଛି, ଟୋପେ ଟୋପେ ବର୍ଷା ପଡ଼ୁଛି। ଇଏ ସୁନ୍ଦର ପରିବେଶରେ ଏପଟେ ମହାପ୍ରଭୁଙ୍କୁ ଟିକେ ଝଡ଼ାଝଡ଼ି କରିଦେଉଛନ୍ତି, ଟିକେ ପୋଛି ଦେଉଛନ୍ତି ଶ୍ରୀମୁଖକୁ। କଳା ଶ୍ରୀମୁଖରେ ଯେହେତୁ ଧଳା ରଙ୍ଗର ଧବଳ ବର୍ଣ୍ଣର ରଙ୍ଗର କର୍ପୂର ପୋଛି ଦେଉଛନ୍ତି। ଏବଂ ଦେଖନ୍ତୁ ଗୋଟିଏ ବସ୍ତ୍ରଟିଏ, ଲାଲ ରଙ୍ଗର ବସ୍ତ୍ରଟିଏ ସମ୍ପୂର୍ଣ୍ଣ ଭାବରେ ଝାଡ଼ି ଦେବେ, ପୋଛି ଦେବେ ଆଜ୍ଞା। କେଉଁଠି କାଳେ ମହାପ୍ରଭୁଙ୍କ ଦେହରେ ତୁଳସୀ ଟିକେ କ'ଣ ରହିଯାଇଥିବ, କାରଣ ବେଶ ହେବନି, ବେଶ ହେବେ ନା ମହାପ୍ରଭୁ, ଯାହା ଟିକେ ରହିଯାଇଥିବ ଭଲ ଭାବରେ ଝଡ଼ାଝଡ଼ି ହେଇଯାଉଛନ୍ତି ମହାପ୍ରଭୁ। ଏବଂ ବର୍ତ୍ତମାନ ବେଶ ଅୟମାରମ୍ଭ, ସେ ପତର ବୈରାଣୀଟିକୁ ଧରିକିରି ଆପଣମାନେ ଦେଖୁଛନ୍ତି ତଳୁଛ ମହାପାତ୍ର ମହାଭାଗ ଏପଟେ କିପରି ଭାବରେ ଝାଡ଼ି ଦେଉଛନ୍ତି ମହାପ୍ରଭୁଙ୍କୁ। ସେପଟେ ବଡ଼ବାଡ଼ ସାମନ୍ତଙ୍କର ରଥରେ ମଧ୍ୟ ସିଂହାରୀ ସେବକ ଆସିକିରି ଉପସ୍ଥିତ ହେଲେଣି। ବେଶ ଆରମ୍ଭ କରିବେ, ବେଶ ଆରମ୍ଭ ହେବ ମହାପ୍ରଭୁଙ୍କର ଆଉ କିଛି କ୍ଷଣ ଭିତରେ। ଦେଖନ୍ତୁ ଏ ସୁନାବେଶରେ ସବୁ ସୁନା, କିନ୍ତୁ ମହାପ୍ରଭୁଙ୍କର ଇଏ କେବଳ ଯେଉଁ ଚିତାଟି ରହିଥାଏ, ସୁନାର ଚିତା ଆଜି ମହାପ୍ରଭୁ ଧାରଣ କରନ୍ତି ନାହିଁ। ସୁନାବେଶ ରଥ ଉପରେ ହେଲେ ମଧ୍ୟ ମହାପ୍ରଭୁ ସମସ୍ତ ଯାହା ଅଳଙ୍କାର ଆଭୂଷଣ ପ୍ରଭୁ ଧାରଣ କରିବେ ତାହା ସମସ୍ତ ସୁବର୍ଣ୍ଣ ସୁନାର ଅଳଙ୍କାର।
କିନ୍ତୁ ପ୍ରଭୁଙ୍କର ଯେଉଁ ଚିତା ଆଜି ପ୍ରଭୁ ଧାରଣ କରିଛନ୍ତି, ସେ ଚିତା କେବଳ ସୁନା ନୁହଁ, ସେ ଚିତା କେବଳ ସୁବର୍ଣ୍ଣର ଚିତା ନୁହଁ, ନା ନାହିଁ। କିନ୍ତୁ ରତ୍ନ ସିଂହାସନରେ ଯେତେବେଳେ ବେଶ ହୁଅନ୍ତି ମହାପ୍ରଭୁ, ସେଥିରେ ସମସ୍ତ ପ୍ରକାର ସୁବର୍ଣ୍ଣର ଅଳଙ୍କାର ଲାଗି ହେଇଥାନ୍ତି। କେବଳ ଚିତାଟି ମହାପ୍ରଭୁ ଥୋଇ ଦେଇ ଆସିଛନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି ରଥତ୍ରୟ ସମ୍ମୁଖରୁ ତିନି ରଥର କେଡ଼େ ସୁନ୍ଦର ଦର୍ଶନ। ମାନେ ଧୀରେ ଧୀରେ ସନ୍ଧ୍ୟା ସମୟ ନ ହେଲେ ମଧ୍ୟ, ସନ୍ଧ୍ୟା ଆହୁରି ବାକି ଅଛି, କିନ୍ତୁ ମହାପ୍ରଭୁ ସନ୍ଧ୍ୟା ହେଲା ବେଳକୁ ବେଶ ହେଇକରି ବସିଥିବେ। ସମସ୍ତେ ସେ ସନ୍ଧ୍ୟା ସମୟରେ କେବଳ ମନୁଷ୍ୟ ନୁହନ୍ତି, ସମସ୍ତେ ଦର୍ଶନ କରିବେ। କିନ୍ତୁ ଦେଖନ୍ତୁ ଇଏ କ'ଣ? ଇଏ ସନ୍ଧ୍ୟା ଆଳତୀ। ଆଉ ସନ୍ଧ୍ୟା ନ ହେଲେ ମଧ୍ୟ ଆପଣ ବର୍ତ୍ତମାନ ସନ୍ଧ୍ୟା ଆଳତୀ, କାରଣ ସନ୍ଧ୍ୟା ଆଳତୀ ପରେ ଆପଣ ବର୍ତ୍ତମାନ ଗୋଟିଏ ଆଳତୀ ଆପଣ ଦେଖୁଛନ୍ତି। ଇଏ ଗୋଟିଏ ଆଳତୀ କ'ଣ? ଇଏ କର୍ପୂରର ଆଳତୀ। ସେ ଦାନିକୁ ସେ ଧରିଛନ୍ତି ହସ୍ତରେ ସିଂହାରୀ ସେବକ, ଆପଣମାନେ ଦର୍ଶନ କରୁଛନ୍ତି। ଧରିକିରି ଆଳ ସଂସ୍କାର କରିକିରି ଆଳତୀ କରିବେ। ହରି ହରି ବୋଲ, ହରି ହରି ବୋଲ, ହେ ମଣିମା ଧନ୍ୟୋହಂ ଖିଳ ଧନ୍ୟୋହಂ ବଳରାମ ତବ ଦର୍ଶନେନ। ହେ ବଡ଼ ଠାକୁର ମଣିମା, ଆପଣଙ୍କର ଦର୍ଶନ କରି କୃତାର୍ଥ ହେଲୁ ମଣିମା, କୃତାର୍ଥ ହେଲୁ। ତମେବ ଶେଷ ଭଗବାନ ସହସ୍ର ଫଣମଣ୍ଡିତ ଫଣା ମଣି ଗଣବ୍ୟାଜ ସମ୍ଭୃତା ଖିଳ ଭୌତିକ। ହେ ବଡ଼ ଠାକୁର, ହେ ବଡ଼ ଠାକୁରେ, ଆହେ ବଡ଼ ଠାକୁରେ ମଣିମା, ଆପଣ ନିଜର ଅନନ୍ତ ଫଣାମଣି ଛଳରେ ବିଶ୍ୱ ବ୍ରହ୍ମାଣ୍ଡର ଇଏ ଅଖିଳ ସମ୍ପଦକୁ ମସ୍ତକରେ ଧାରଣ କରି ଇଏ ପ୍ରଳୟ ପୟୋଧି ଜଳରେ ସୁଖର ସହିତ ଆପଣ ଶୟନ କରିଥାନ୍ତି। ହେ ନାଥ, ଆପଣଙ୍କର ସମସ୍ତ, ଆପଣ ହେଉଛନ୍ତି ସମସ୍ତଙ୍କର ସ୍ରଷ୍ଟା। ହେ ବଡ଼ବାର ସାମନ୍ତ, ଇଏ ପାଳୟିତା ସଂହାରକର୍ତ୍ତା, କେବଳ ସ୍ରଷ୍ଟା ନୁହନ୍ତି, ଆପଣ ପାଳୟିତା ଏବଂ ସଂହାରକର୍ତ୍ତା ପ୍ରଭୁ। ଆପଣ ଆମ୍ଭମାନଙ୍କର ମୂଳ କାରଣ। ହେ ବଡ଼ ଠାକୁରେ, ଆହେ ବଡ଼ ଠାକୁରେ, ହେ ଭଗବାନ, ବେଦାନ୍ତ ଶାସ୍ତ୍ର ଯାହାଙ୍କର ମହିମା ଗାନ କରୁଛନ୍ତି ସେଇ ନାରାୟଣ ଆପଣଙ୍କ ଠାରୁ ଭିନ୍ନ ନୁହନ୍ତି ପ୍ରଭୁ। ଯେଉଁ କଥା ଆମେ କହୁଥିଲୁ, ହରିହର ଅଲଗା ନୁହନ୍ତି। ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ ମୁକ୍ତାସ୍ତି ମାଳା ଧରଉ। ଇଏ ଧରିଛନ୍ତି କ'ଣ ହାତରେ? ନା ଶଙ୍ଖ ଧରିଲେ ମହାପୁରୁ। ଭଗବାନ ଶଙ୍କର ଖାଲି କପାଳ ଧରିଛନ୍ତି ବୋଲି ଅନେକ କୁହନ୍ତି, ଶିବ କାହିଁକି କପାଳ ଧରିଛନ୍ତି, ଆଉ ମହାପୁରୁ ଯେଉଁ ଶଙ୍ଖ ଧରିଛନ୍ତି ସେଇଟା କ'ଣ କି? ସିଏ ତ ମଧ୍ୟ ଗୋଟେ ଜୀବର ଅଂଶ ନା। ତେଣୁ ଦେଖନ୍ତୁ, ସିଏ ମଧ୍ୟ ଅସ୍ତି। ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ ମୁକ୍ତାସ୍ତି ମାଳା ଧରଉ। ମହାପୁରୁ ଶଙ୍କର ଭଗବାନ ଧରିଲେ ଅସ୍ତିମାଳ, ଏପଟେ ପ୍ରଭୁ କ'ଣ ମାଳା, ମୁକ୍ତା ମାଳାକୁ ହସ୍ତରେ ଧରିଛନ୍ତି ନା ନାଇଁ? ଏଠି ଦେଖନ୍ତୁ ତାଟରେ ଗୋଟେ ପରେ ଗୋଟିଏ ମାନେ ବସ୍ତ୍ର ଯାହା ପ୍ରଭୁଙ୍କର ଆବଶ୍ୟକ। ସୁନାବେଶରେ ମହାପ୍ରଭୁ ଜାମା ପରିଧାନ କରିବେ, କେତେ ପ୍ରକାର କଥା ରହିଛି, ଯାହା ଆବଶ୍ୟକ ତାହା ଆସିକିରି ଥୁଆ ହେଇଛି ଏବଂ ଅଳଙ୍କାର ଆସିବ ବର୍ତ୍ତମାନ। ଆପଣମାନେ ଦେଖିବେ ଧୀରେ ଧୀରେ ଭଣ୍ଡାର ମେକଅପ ସେବକ କିପରି ଭାବରେ ସମସ୍ତ ଅଳଙ୍କାରକୁ ମାନେ ଯାହା ଆବଶ୍ୟକ ଧରିକିରି ଆଣିବେ। ଏପଟେ ତୁଳସୀ, ମାନେ ମଇଲମ ତୁଳସୀ, ମହାପ୍ରଭୁଙ୍କୁ ଓଲାଗି ତୁଳସୀ ଆଣିକିରି ମାନେ ସେଇ କଣରେ ରଖାହେଇଛି। ଦେଖନ୍ତୁ ଏପଟେ ହରି ହରି ବୋଲ ମଣିମା ତଳୁଛ ମହାପାତ୍ର ମହାଭାଗ। ଏପଟେ ଦେବୀ ସୁଭଦ୍ରାଙ୍କ ରଥକୁ ମାନେ ରଥରେ ମାଙ୍କର ସୁନ୍ଦର ଭାବରେ ଦେଖନ୍ତୁ ଦର୍ଶନ ହେଲାଣି। ବେଶ ଯାହାକି ସୁନା ବେଶ ପ୍ରଭୁଙ୍କର, ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆରମ୍ଭ ହେବ ପ୍ରଭୁଙ୍କର ସେ ବେଶ। ଏପଟେ ଜଗତ ଜନନୀ ଯୋଗ ମାୟା କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି। ହେ ଦେବୀ, ଆପଣ ହେଉଛନ୍ତି ଭବତାରିଣୀ। ଏପଟେ ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବେ। ହରି ହରି ବୋଲ। ଏପଟେ କର୍ପୂରରେ ଅଗ୍ନି ସଂଯୋଗ ହେଲାଣି, ସଂସ୍କାର କରିକିରି ତଳୁଚ୍ଛ ମହାପାତ୍ର ମହାଭାଗ ଆଳତୀ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ହେ ମଣିମା, କଳା ଧଳା ବର୍ଣ୍ଣ ମଧ୍ୟେ ହଳଦୀ ଅନନ୍ତ ବିଚିତ୍ର ଶୋଭା ଦିଶନ୍ତି, ସ୍ୱୟଂ ଉଗ୍ରତାରା ସେ ଶୂଳ ପାଣି ରହିଛନ୍ତି ଗୁପ୍ତେ ଚଣ୍ଡୀ ଭବାନୀ। ହେ ପ୍ରକୃତି ପୁରୁଷ ହୋଇ, ହେ ପ୍ରକୃତି ପୁରୁଷ ହୋଇ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଚାହିଁ ରହିଛନ୍ତି ଦେଖନ୍ତୁ। ଏପଟେ ବଡ଼ ଠାକୁରଙ୍କର ଆପଣମାନେ ଆଳତୀର ଦର୍ଶନ କରୁଥିଲେ, କିନ୍ତୁ ସେପଟେ ମହାପ୍ରଭୁଙ୍କର ହରି ହରି ବୋଲ। ଆଉ ଆଳତୀ ସରିନି, ଚାଲିଛି ଆଳତୀ, କାରଣ କର୍ପୂର ଆଳତୀ, ବର୍ତ୍ତିକା ଆଳତୀ। ଏପଟେ ଅତି ସୁନ୍ଦର ଭାବରେ ଦେଖନ୍ତୁ ସିଂହାରୀ ମହାଭାଗ ଆଳତୀ ସମ୍ପନ୍ନ କରିକିରି ଆଳତୀକି ବଢ଼େଇ ଦେଲେ ଏବଂ ବର୍ତ୍ତମାନ ହାତୁଆଣି ନେଇକରି ହସ୍ତ ପ୍ରକ୍ଷାଳନ କରିବେ। କେତେ ପ୍ରକାର ସେବା, ମାନେ ଏଠି ଆଳତୀ ଜଣେ କରିବେ, ଆଳତୀ ସେ ବଢ଼େଇ ଦେବେ, ସେ ଆଳତୀକୁ ଆଉ ଜଣେ ନେବେ, ହାତ ଧୋଇବା ପାଇଁ ଆଉ ଜଣେ ପାଣି ଦେବେ। କେତେ ପ୍ରକାର ସେବକ ମହାପ୍ରଭୁଙ୍କର ଏଠି। ତେଣୁ ଆଜି ଜୟ ଜୟକାର ହେଉଛି ବଡ଼ଦାଣ୍ଡରେ, ହରି ବୋଲ ହୁଳହୁଳି ପଡ଼ୁଛି ମହାପ୍ରଭୁ। ରେବତୀ ରମଣ ହଳ ମୂଷଳଧର ଲାଙ୍ଗଳଧର ପ୍ରଭୁଙ୍କର ଦର୍ଶନ। ଏପଟେ ମଣିମାଙ୍କର ମଧ୍ୟ ଆଳତୀ, ହାତ ଯୋଡ଼ି ଦେଇଛନ୍ତି ସେବକମାନେ। ହରି ହରି ବୋଲା ହେ ମଣିମା, କୃତାର୍ଥ ହେଲୁ ମଣିମା, ଧନ୍ୟ ହେଲୁ, ନିସ୍ତରିଲୁ ନିସ୍ତରିଲୁ ହେ ମଣିମା, ହେ କୃପାଳୁ, ହେ ଦୀନବନ୍ଧୁ ଜଗତପତି, ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ ହେ ମହାପ୍ରଭୁ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଉପରେ ଆପଣମାନେ ଆଳତୀକୁ ଦର୍ଶନ କରୁଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହେ ପ୍ରଭୁ, ମହନୀୟ କଳାକାର ଆହେ ମଣିମା, ଆପଣଙ୍କର ଆଳତୀ, ପ୍ରଭୁଙ୍କର ଆଳତୀ ଦର୍ଶନ କଲେ। ଏପଟେ ଭଣ୍ଡାର ମେକାପ ସେବକ ଦେଖନ୍ତୁ ଉପସ୍ଥିତ ଅଛନ୍ତି, ରଥରେ ସମସ୍ତ ସେବକ ଉପସ୍ଥିତ ଅଛନ୍ତି। କାରଣ ଆଜି ପ୍ରଭୁଙ୍କର ଏଡ଼େ ବଡ଼ ବେଶ, ରାଜରାଜେଶ୍ୱର ବେଶ। ହେ ମଣିମା, ଇଏ ଜାତିର ତୁମ ପ୍ରତି ପ୍ରଚଣ୍ଡ ପାଗଳାମି। ହେ ମଣିମା, ହେ ବଳିଆର ଭୁଜ, କେଡ଼େ ସୁନ୍ଦର ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ସହ ରତ୍ନ ବେଦୀର ସମସ୍ତ ନୀତି ରଥ ଉପରେ ଅନୁଷ୍ଠିତ ଯେହେତୁ ହେଉଛନ୍ତି, ଆପଣମାନେ ଘରେ ବସିକରି ଅପୂର୍ବ ଦୁର୍ଲଭ ଦର୍ଶନ ସିଧା ପ୍ରସାରଣରେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି ପ୍ରଭୁ ନନ୍ଦିଘୋଷ ରଥ ଉପରେ। ନନ୍ଦିଘୋଷ ରଥରେ ପ୍ରଭୁ ଆଉ ଖୁବ୍ କମ୍ ସମୟ ଭିତରେ ପ୍ରଭୁ ଆସିଛନ୍ତି, ସୁନାବେଶରେ ଦର୍ଶନ ଦେବେ। ସୁନାବେଶ, ଯେଉଁ ବେଶକୁ ଦର୍ଶନ କରିସାରିବା ପରେ ସମସ୍ତେ ଆନନ୍ଦିତ ହେଇଯିବେ। ସମସ୍ତେ ପ୍ରତୀକ୍ଷା କରିକିରି ଅଛନ୍ତି। ଏବଂ ଆଉ କିଏ ଦର୍ଶନ କରିବେ ନା ବିଭୀଷଣ ଦର୍ଶନ କରିବେ। ବିଭୀଷଣ ଲଙ୍କାରେ ଅଛନ୍ତି, କାରଣ ଗୋଟିଏ କଳ୍ପ ପର୍ଯ୍ୟନ୍ତ ଶାସନ କରିବେ, ପ୍ରଭୁଙ୍କ ଠାରୁ ବର ପାଇଛନ୍ତି। ଲଙ୍କାରେ ବିଭୀଷଣ ଅଛନ୍ତି ଏବଂ ଲଙ୍କା କ'ଣ ନା ଯକ୍ଷମାନଙ୍କର ନଗରୀ, ସେ ଦିବ୍ୟ ନଗରୀ ମନୁଷ୍ୟଙ୍କର। ଦେଖନ୍ତୁ ଏଇଠି ବ୍ରହ୍ମ ସଦନରେ ବ୍ରହ୍ମା ଅଛନ୍ତି। ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା ପ୍ରଭୁଙ୍କୁ ହାତ ଯୋଡ଼ିକିରି, କାରଣ ମହାପୁରୁ ବସିଛନ୍ତି ତାଙ୍କର ବ୍ରହ୍ମ ସଦନରେ। ଗୋଟେ ପଟେ ବ୍ରହ୍ମ। ହରି ହରି ବୋଲ ମଣିମା, ଆହେ ମଣିମା, ଦେଖିଲି ତୁମ୍ଭର ପଦ୍ମମୁଖ, ଗଲାମ ସକଳ ଦୁଃଖ। ହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର। ହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ଆଳତୀକୁ ଦର୍ଶନ କରି ଭକ୍ତ ଯିଏ ପ୍ରଭୁଙ୍କର ଆଳତୀ ଦର୍ଶନ କରିଦିଏ, ତାର ଆରତ ଦୁଃଖକୁ କଷ୍ଟକୁ ପ୍ରଭୁ ହରଣ କରିଦିଅନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କି ସୁନ୍ଦର ଦର୍ଶନ। ରଥ ଉପରେ ପ୍ରଭୁଙ୍କର ଆଳତୀର ଦର୍ଶନ, ପ୍ରଭୁଙ୍କର ଆଳତୀ, ମହାପ୍ରଭୁ ଆଳତୀ ହେଲେ ଦେଖନ୍ତୁ କି ସୁନ୍ଦର ଭାବରେ ଏପଟେ ହାତୁଆଣି ନେଇକରି ହସ୍ତକୁ ପ୍ରକ୍ଷାଳନ କଲେ। ଏବଂ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ବିଭୀଷଣ, କାରଣ ବିଭୀଷଣ ଦର୍ଶନ କରିବେ। ବିଭୀଷଣ ହରି ହରି ବୋଲ। ସେ ଚିତାକୁ ଦେଖନ୍ତୁ, କପାଳରେ ସୁନା ଚିତା ସୁଶୋଭିତ, ଆହା ହା, କଳା କଳେବର କମଳ ଆଖି, ଲୋଭ ଲାଗୁଛି ଆଖିକି ଦେଖିଦେଲେ। ମନ କହୁଛି ପ୍ରଭୁ ଏ ଆଖି ଏମିତି ଆଖିକି ଆପଣଙ୍କୁ ଦେଖୁଥିବି ପ୍ରଭୁ। ଆହା ମଣିମା ହେ, ଏଇ କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ। ହେ ମଣିମା, ଏମିତି ଆପଣଙ୍କର କଳା ଶ୍ରୀମୁଖକୁ ଦର୍ଶନ କରୁଥିବି। ହେ ବଳିଆର ଭୁଜ ପ୍ରଭୁ, ବେଶ ହେବେ ମହାପ୍ରଭୁ। ଆଉ ଖୁବ୍ କମ୍ ସମୟ ଭିତରେ ପ୍ରଭୁଙ୍କର ବେଶ ଆରମ୍ଭ ହେବ। ଗୋଟିଏ ପରେ ଗୋଟିଏ ଅଳଙ୍କାର। ଆଗ ବସ୍ତ୍ର ପରିଧାନ କରିବେ, ଯେଉଁ ବସ୍ତ୍ର ପରିଧାନ କରିବା କଥା ମହାପ୍ରଭୁ ବସ୍ତ୍ର ପରିଧାନ କରିବେ। ଆଉ ଯେତେବେଳେ ଭୁଜକୁ ଆଣ୍ଟ କରିକିରି ଧରିବେ, ଶଙ୍ଖ ଚକ୍ରକୁ ଧରିକିରି ଓଳମାଳ ଝୁଲିଥିବ, ସେ ବେଶ ଦେବଦୁର୍ଲଭ ଦର୍ଶନ। ସେଇ ବେଶକୁ ଦେଖିବା ପାଇଁ ସମସ୍ତେ ଆସିବେ, ଇନ୍ଦ୍ରାଦି ସକଳ ଦେବତା ଏବଂ ଅପ୍ସରାମାନେ ଆସିକିରି ନୃତ୍ୟ କରିବେ। କାରଣ ପ୍ରଭୁଙ୍କର ସେବା ହେଉଛି, ମାନେ ସେବା କରିବା ପାଇଁ ସମସ୍ତେ ବ୍ୟାକୁଳ ହେଇକିରି ଥାନ୍ତି। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ। ଏବଂ ସମସ୍ତେ ଆସିକିରି ପ୍ରଭୁଙ୍କ ଆଗରେ କିଏ ନାଚିବେ, ଅପ୍ସରାମାନେ କିଏ ନୃତ୍ୟ କରିବେ, କିଏ ଆମର ଗନ୍ଧର୍ବମାନେ ବୀଣା ବାଦନ କରିବେ। ସାତୁ ଏଇଠି ବେଶ ଆରମ୍ଭ ହେଲାଣି। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ପ୍ରଭୁଙ୍କର ସେ ଯେଉଁ ବସ୍ତ୍ର, ତାକୁ କିପରି ଭାବରେ କୁଞ୍ଚ କରୁଛନ୍ତି। କୁଞ୍ଚ କରିବାର ଅର୍ଥ ଦେଖନ୍ତୁ, ତାଙ୍କୁ କିପରି ଭାବରେ ଚଉତି କୁଞ୍ଚ କରିଦେଉଛନ୍ତି ମହାପ୍ରଭୁଙ୍କର। ଦେଖନ୍ତୁ ସେ ବସ୍ତ୍ରକୁ ତ ଦେଖନ୍ତୁ, ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ଯେଉଁ କଥା ଆମେ କହୁଥିଲେ। ତ ସାତୁ ତନ୍ତ୍ରୀଭି ସପ୍ତଭି ପରିବାଦିନୀ ଶିବସ୍ୟ ବୀଣା ନାଳମ୍ବୀ ସରସ୍ୱତ୍ୟାସ୍ତୁ କଚ୍ଛପି ନାରଦ ଆମର ନାରଦ ସ୍ୟାଥ ମହତି ଗଣନାନ୍ତୁ ପ୍ରଭାବତୀ। ଆମର ଯେଉଁ ବୀଣା ରହିଥାଏ, କାହାର କେଉଁ ବୀଣା ଆଜ୍ଞା, ସପ୍ତଯନ୍ତ୍ରୀଯୁକ୍ତ ବୀଣାକୁ ପରିବାଦିନୀ ବୋଲି କୁହାଯାଇଥାଏ। ଆମର କୋଷରେ ଆମର କୁହାଗଲା। ଏଠି ଭକ୍ତମାନେ ଚାହିଁ ରହିଛନ୍ତି, ହେ ପ୍ରଭୁ କ'ଣ ଦେଖିବି ଆଉ ସଂସାରକୁ ଆଉ ଦେଖିବାକୁ ଇଚ୍ଛା ହେଉନି ପ୍ରଭୁ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ତ ସୁନାବେଶ ଆରମ୍ଭ ହୋଇଗଲାଣି। ସୁନାବେଶର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ସୁନାବେଶ ଆରମ୍ଭ ହୋଇଗଲା, କାରଣ ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ବେଶ ଆରମ୍ଭ ହୋଇଗଲାଣି। ହରି ହରି ବୋଲ। ଭକ୍ତମାନେ ଦୁଇ ହାତକୁ ଟେକି ଦେଉଛନ୍ତି, ପ୍ରଭୁ ହେ କୃପାଳୁ, ହେ ଦୀନଜନର ଶରଣ ରକ୍ଷଣ ମହାବାହୁ। ବେଶ ଆରମ୍ଭ ହୋଇଗଲା, ବେଶ ଚାଲିଛି। ବେଶ ଧୀରେ ଧୀରେ ସମୟ ଲାଗିବ, ଏ ବେଶ ସମୟ ଲାଗିବ ସମ୍ପନ୍ନ ହେବା ପାଇଁ। ତ ଆପଣମାନେ ବେଶରେ ଅନେକ ପ୍ରକାରର ଅଳଙ୍କାର ଆଭୂଷଣରେ ମହାପ୍ରଭୁ ବିଭୂଷିତ ହେଇଥାନ୍ତି। ତ ଆଜି ପ୍ରଭୁଙ୍କର ଇଏ ରାଜରାଜେଶ୍ୱର ବେଶ, ରାଜରାଜେଶ୍ୱର ବେଶ ସମ୍ପର୍କରେ ଯେଉଁ ଆମେ ଆପଣମାନେ ଶୁଣୁଛନ୍ତି, ଚର୍ଚ୍ଚା ଚାଲିଛି ଏ ରାଜରାଜେଶ୍ୱର ବେଶ ସମ୍ପର୍କରେ। ଇଏ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ବିଶେଷ କରି ଯାହାକି ଆଜି ସୁନାବେଶ ବୋଲି ମଧ୍ୟ ବେଶଟିକୁ କୁହାଯାଇଥାଏ ନା ନାହିଁ? ଯେତେ ବେଶ ପ୍ରଭୁଙ୍କର, ସବୁ ବେଶ ଭିତରେ ଇଏ ସରସା ବେଶ ମହାପ୍ରଭୁଙ୍କର ଆଉ ଆକର୍ଷଣୀୟ ବେଶ। ଏଇ ବେଶ ବର୍ଷରେ ମହାପ୍ରଭୁଙ୍କର ଯାହାକି ଦେଖନ୍ତୁ, ମାନେ ଯେତେ ଥର ବେଶ ହୁଏ ମହାପ୍ରଭୁଙ୍କର, ଇଏ ଗୋଟିଏ ଥର। ଏଇଠି ଗୀତ ଗୋବିନ୍ଦ ଖଣ୍ଡୁଆ, ଗୀତ ଗୋବିନ୍ଦ ଖଣ୍ଡୁଆକୁ କିପରି ଭାବରେ କୁଞ୍ଚ କରିଦେଉଛନ୍ତି। କ'ଣ କି ସେ କୁଞ୍ଚ କରିକି ତାକୁ ଟିକେ ମୋଡ଼ିଦେଲେ ସେ ତାର ଭାଙ୍ଗ ପଡ଼ିଯିବ। ଇଏ ମାନେ ଦେଖନ୍ତୁ କେତେ ତୀବ୍ର ଗତିରେ କରୁଛନ୍ତି, କେତେ ତୀବ୍ର ଗତିରେ। ବିଶାଳ ଖଣ୍ଡୁଆ, ଗୀତ ଗୋବିନ୍ଦ ସେଥିରେ ଲେଖା ହେଇଛନ୍ତି। ଏବଂ ଯେଉଁ କଥା ଆମେ କହୁଥିଲେ, ଇଏ ବେଶ ମହାପ୍ରଭୁଙ୍କର ଗୋଟିଏ ଥର ରଥ ଉପରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ। ଦେଉଳ ଭିତରେ ମହାପ୍ରଭୁ ହୁଅନ୍ତି, କିନ୍ତୁ ପ୍ରଭୁ କହିଲେ ଯେ ମୁଁ ଗୋଟେ ଥର ବାହାରେ ବେଶ ହେବି, କାରଣ ଯେଉଁମାନେ ଦର୍ଶନ, ସିଏ ତ ଭକ୍ତ ପାଇଁ ବେଶ। ଭକତ ଲାଗି ମୁଁ ସାଜେ ନାନା ବେଶ। ବେଶ କାହା ପାଇଁ ହେଉଛି କି? ବେଶ ମୋ ଭକ୍ତ ପାଇଁ, ଆଉ କାହା ପାଇଁ ନୁହଁ। ମୁଁ କେବଳ ମୋ ଭକ୍ତ ପାଇଁ ବେଶ ହେଉଛି। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ। ଖାଲି ପାଟ, ଆପଣ ଯୁଆଡ଼େ ଦେଖିବେ ଏ ରାଜରାଜେଶ୍ୱର ବେଶ, ଏ ଖାଲି ପାଟ, ଖାଲି ପାଟ ମହାପ୍ରଭୁ ପରିଧାନ କରିବେ। ଇଏ ଯେତେ ବେଶ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଦେଖନ୍ତୁ, ଇଏ ଦେଖନ୍ତୁ ଏଇଠି କର୍ପୂର, ନାସିକାରେ କର୍ପୂର ମାଙ୍କର। ଏବଂ ଯେଉଁ ବେଶ ପ୍ରଭୁ ହୁଅନ୍ତି, ଇଏ ସୁନାବେଶ ରଥ ଉପରେ ଗୋଟେ ଥର ମହାପ୍ରଭୁ ହୁଅନ୍ତି, ଯାହାକି ଆଜି ଆପଣମାନେ ଦର୍ଶନ କରୁଛନ୍ତି। ଆରମ୍ଭ ତ ହେଇସାରିଛି ଇଏ ବେଶ। କାହିଁକି ମହାପ୍ରଭୁ ଏ ବେଶ ହୁଅନ୍ତି? ଇଏ ବେଶ, ଇଏ ଗୌରବମୟ, ଯିଏ ହେଉଛନ୍ତି, ଯେଉଁ ପ୍ରଭୁ ହେଉଛନ୍ତି ଆମର ପ୍ରାଣ ସର୍ବସ୍ୱ। ଏ ବେଶ ଦେଖନ୍ତୁ, ଇଏ କାହିଁକି ଏ ବେଶ ହୁଅନ୍ତି ପ୍ରଭୁ? ନା ଉତ୍କଳର ନରପତି ମାନେ ବା ରାଜାମାନେ ଏଠି କ'ଣ କହିଲେ? ମହାପ୍ରଭୁ, ଆମେ ଆପଣଙ୍କର ରାଉତ, ଆପଣ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର ତା ନାଇଁ? ଜଗନ୍ନାଥ ମହାପ୍ରଭୁଙ୍କୁ ରାଜା ବୋଲି ସ୍ୱୀକାର କରି ନିଜକୁ ତାଙ୍କର ସେବକ ବୋଲି ମନେ କରିଛନ୍ତି। ଏବଂ ଏହି ଭାବରେ ଗଜପତି ରାଜାମାନେ ମଧ୍ୟ, ଗଜପତି ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ। ଏ ଯେତେ ଅଳଙ୍କାର ସବୁ ଧରିକିରି ଆସିଥିଲେ, ସେଇ ଅନେକ ଇତିହାସ ରହିଛି, ଆପଣମାନେ ତ ଶ୍ରବଣ କରିବେ। ଧାରା ବିବରଣୀ ଚାଲିଛି ବିଜ୍ଞ ପ୍ରବଚକମାନଙ୍କର ମୁଖାର ବିନ୍ଦରୁ ଗୋଟେ ପରେ ଗୋଟେ ଏ ସମସ୍ତ କଥାକୁ, ତଥ୍ୟକୁ, ତତ୍ତ୍ୱକୁ ଆପଣମାନେ ଶ୍ରବଣ କରିବେ। ତ ଏବେ ଆମେ ଆସନ୍ତୁ, ଆମ ସହିତ ଉପସ୍ଥିତ ଅଛନ୍ତି ମୋର ଅଗ୍ରଜ, ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ତାଙ୍କର ମୁଖାର ବିନ୍ଦୁରୁ ଆସନ୍ତୁ ଆମେ ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ସୁନାବେଶ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜୟ ଜଗନ୍ନାଥ।